ବରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ଥାନା ପାନିଛତର ଜମୁଡା ରାସ୍ତାର ଓଭରବ୍ରିଜ ତଲୁ ଆଜ ଗୋଟେ ଜୁଆନ ପିଲାର ମୃତଦେହ ପୁଲିସ ଉଦ୍ଧାର କରିଛେ। ମୃତ ଯୁବକ ଜଣକ ହେଉଛନ୍ ଜମୁଡା ଟାଙ୍ଗରପଡ଼ାର ଭୀମ ବିଶ୍ୱାଲ ଆର୍ ତାକର ବୟସ 26-27 ବରଷ ହେବା। କେନ୍ସି ଗୋଟେ ଧାରୁଆ ହତିଆରନ ତାକର ବେକ୍ କଟା ଯାଇଥିବାର ଜଣାପଡୁଛେ। ଗଲାକାଲ ରାତି ଏହି ଘଟଣା ଘଟିଥିବାର ପୁଲିସ ଅନୁମାନ କରିଛେ।
ଫିର୍ତୁ ବିଶାଲ ଆଜ୍ଞା।
କେନ୍ ଗାଁ?
ଜମୁଡା ଟାଙ୍ଗରପଡ଼ା।
ଏଟା ଆପଣ କିଏ?
ମୋର ପିଲା ଆଜ୍ଞା।
କାଁ ନାଁ?
ଭୀମ ବିଶାଲ।
କେତେ ବୟସ ହେବା?
26-27 ବର୍ଷ ହେବା।
କାଣା ଘଟଣା ହେଇଥିବା?
ଘଟଣା କାଣା ଆଜ୍ଞା, ବୁଲି ବୁଲି ଇଆଡ଼ୁ ସିଆଡ଼ୁ ଖାଉଥିଲା, ବୁଲା କିଞ୍ଜା କରି କରି ଖବାର କମ କିଛି ନାଇଁ। ସୋ ଏନ୍ତା ପିଲା ଆନା ଜାନା ହେଇକରି ଆଜ୍ଞା ବୁଲା କିଞ୍ଜା କରୁଥିଲା। ରାତି ଆସିକରି ଆଜ୍ଞା ଏଟା କାଣା କାଣା ହେଲା କାଣା ନାଇଁ, ମାର କିଛି କାଣା ହେଲା କି କାଣା ନାଇଁ, କିଛି ଆମର ଟିକେ ଯାହା ଜିନିଷଟା ସୁର ପାଇଛୁ ଆଜ୍ଞା।
ତ ସନ୍ଦେହ କାଣା କରୁଛନ୍? କାଣା ମର୍ଡର କାଣା ହେଇଥିବା?
ମର୍ଡର ଫର୍ଡର ହେଇଛି ମତେ ଲାଗୁଛି ସନ୍ଦେହ।
ପୁଲିସ ଘଟଣାର ଛାନଭିନ ମୂଲ କରିଛେ। ବରଗଡ଼ ଜିଲ୍ଲାନ 3 ଦିନ ଭିତରେ ଏଇଟା 2 ନମ୍ବର ହତ୍ୟା ଘଟଣା ଘଟିଛେ। ଇନୁ ଆମେ ଜଣେଇ ଦେବାର୍କେ ଚାହିଁମୁ ଯେ ଗଲା ରବିବାର ଦିନ ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ଅତାବିରା ଥାନା ଚକଲି ଫାର୍ମ ପାଶେ ଥିବାର ସତୀଜୋର ପାଶୁ ଝନକର ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକ ଜଣକ ବରାହଗୁଡ଼ା ଗୌରାଙ୍ଗ ଟିକରାର ମହାଦେବ ସାହୁ ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। ଘଟଣାଥି ପୁଲିସ 2 ଜଣଙ୍କୁ ଅଟକ ରଖିକରି ପଚରା ଉଚରା ଚଲେଇଛେ। ଜିଲ୍ଲାନ ଅପରାଧ ବଢ଼ୁଥିବାରୁ ଲୋକର ଭିତରେ ଜୋର ଅସନ୍ତୋଷ ଦେଖାଦେଇଛେ। ଏନ୍ତାକି ଗଲାକାଲ ବରଗଡ଼ ଧନୁଯାତ୍ରା ବୈଠକ ଥି ତାର ପ୍ରତିଫଳନ ଦେଖବାର୍କେ ମିଲିଥିଲା। ବରଗଡ଼ ଏସ୍ପି ଧନୁଯାତ୍ରା ବାଗିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥି ଅନୁପସ୍ଥିତ ରହିବାରନୁ ସଭାଥି ଜୋର ହୋ ହାଲ୍ଲା ହେଇଥିଲା। ପଦମପୁର ବିଧାୟିକା ବର୍ଷା ସିଂ ବରିହା, ଅତାବିରା ବିଧାୟକ ନିହାର ମହାନନ୍ଦ ବରଗଡ଼ ଏସ୍ପିଙ୍କର ଅନୁପସ୍ଥିତିକେ ନେଇକରି ଜୋର ଅସନ୍ତୋଷ ପ୍ରକାଶ କରୁଥିବାର ଦେଖବାର୍କେ ମିଲିଥିଲା।
କଲେକ୍ଟର ଥିଲେ, ଆମର ବିଭିନ୍ନ MLA ମାନେ ଥିଲେ, ତାପରେ ସବୁ ଡିପାର୍ଟମେଣ୍ଟର ସେ ଆମର ଅଫିସର୍ସ ମାନେ ଥିଲେ ତଥା କମିଟିର ସବୁ ମେମ୍ବର ଥିଲେ, ବଟ୍ SP ଜାଗାରେ ଅନୁପସ୍ଥିତ ଥିଲେ। ଲାଷ୍ଟ ଟାଇମ୍ ଯେନ୍ ମ୍ୟାନେଜମେଣ୍ଟ ହେଇଥିଲା ସମସ୍ତେ ଦେଖିଛନ୍, ବିଶ୍ୱ ସାରା ଦେଖିଛେ ଧନୁଯାତ୍ରାରେ ଗୋଟେ ନାଁ ବାହାରିଛେ, ଧନୁଯାତ୍ରାରେ ଗୋଟେ ନାବାଳିକାର ଧର୍ଷଣ ହେଇଛେ, ରେପ୍ ତାଙ୍କର ହେଇଛେ କହିକିନା। ତ ଏଇ ଜାଗାରେ ଆମର ବରଗଡ଼ ବଦନାମ ହେଲା, ଧନୁଯାତ୍ରା ବଦନାମ ହେଲା। ତ ଏଇ ଜାଗାରେ ଯେହେତୁ ସୁରକ୍ଷା ବ୍ୟବସ୍ଥା ଏସ୍ପିର ହାତରେ ଅଛି, ତ ସେ ଜାଗା ଏଇ ଜାଗାରେ ଉପସ୍ଥିତ ରହିବାର କଥା। ଯାହା ବି ଆମର ସଜେସନ୍ସ ହେଇଗଲା କି କ୍ୱେଶ୍ଚନ୍ ହେଲା, ସେଟା ଆମେ ଏସ୍ପିକେ କହିଥିନ୍ତୁ। ତ ସେ ଏଇ ଜାଗାରେ ଅନୁପସ୍ଥିତ ରହିଲେ। ଲାଷ୍ଟ ଟାଇମ୍ ବି ଆମର CM ଆସିଲେ, ନିଜେ ଦେଖିଥିବେ, ଭିଡ଼ ମାନେ ମ୍ୟାନେଜ କରି ନା ପାରିଲେ, ଭିଡ଼ ଭଡ଼ାକାରେ ଲେଡ଼ି ମାନେ ଗାଡ଼ି ଉପରୁ ଚାଲି ଚାଲି ଯାଉଛନ୍, ଇଭ୍ ଟିଜିଂ ହଉଛେ, ପକେଟ୍ ମାର ହଉଛେ, ସୁନାର ଚେନ୍ କାହାର ଖସି ଯାଉଛେ, ମୋବାଇଲ ଚୋରି ହଉଛେ, ବହୁତ ସାରା ଜିନିଷ ହଉଛେ, ଯେନ୍ଟାକି ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଏଇ ଜାଗାରେ ଆଇନ ବ୍ୟବସ୍ଥା ବିଶୃଙ୍ଖଳିତ ହଉଛେ। ଏଇ ଜାଗାରେ କୋରେକ୍ସ ଟ୍ୟାବଲେଟ୍ ଆପଣ ସବୁବେଳେ ଦେଖୁଥିବେ, କୋରେକ୍ସ ଟ୍ୟାବଲେଟ୍ ସବୁଦିନ ଧରୁଛନ୍, ବଟ୍ ଏଇ ଜାଗାରେ ଆସୁଛେ କେନାଡ଼ୁ ଆସୁଛେ କହିକିନା ତ ଧରୁଛନ୍, ବୋଲେ ତ ସେମାନେ ଆସବାଟାକେ ରୋକତେ। ଖାଲି ଧରୁଛୁ ଧରୁଛୁ କହିଲେ କାଣା ହେବା? ଆଟଲିଷ୍ଟ ସେମାନେ ମତଲବ କହେ ଯେନ୍ ଜାଗାରୁ ଆସୁଛେ ସେ ଜାଗାକେ ଯାଇକିନା ସେ ଜିନିଷଟା ବନ୍ଦ କରିପାରତେ।
3 ଦିନ ଭିତରେ ଦୁଇ ଦୁଇଟା ହତ୍ୟା ଘଟଣା ଘଟିଛେ। ଏଇଟା ସଦା ଯେ ଗଲା କିଛି ଦିନ ଭିତରେ କଫ୍ ସିରପ୍ ଆର୍ ଚୋରା ବନ୍ଧୁକ କାରବାର ଥି ସାମିଲ ଥିବାର କେତେଜଣ ଅପରାଧୀଙ୍କୁ ଧରବାର ଥି ପୁଲିସ ସଫଳ ହେଇଛେ। ହେଲେ ଇହାଦେ ବି ଗଲିକନ୍ଦିନ ନିଶା କାରବାର ଚାଲିଛେ ବୋଲି ଖୋଦ୍ ଅତାବିରା ବିଧାୟକ ନିହାର ମହାନନ୍ଦ କହିଛନ୍।
ଦେଖୁନ୍, ଗୋଟେ କୋରେକ୍ସର ହବ୍ କୁହାଯାଉଛେ, କୋରେକ୍ସର ହବ୍ କୁହାଯାଉଛେ, ବିଭିନ୍ନ ସମୟରେ ରେଡ୍ କରିକରି କୋରେକ୍ସ ମାନେ ଧରାଯାଉଛି, କିନ୍ତୁ କିଙ୍ଗ ପିନ୍କେ ପହଞ୍ଚିବାର ଜରୁରୀ ଅଛି। ଯେନ୍ ମାନେ ଏତାର ପଛଆଡ଼େ ଅଛନ୍ ତାଙ୍କୁ ଧରବାର ଜରୁରୀ ଅଛେ। କେବଳ କିଛିଟା ବେପାରୀକୁ ଧରେଇ ଦେଇକରି ଆମେ କହମା ଯେ ଆମେ ସକ୍ସେସ୍ ହେଇଗଲା, ସେଟା ସକ୍ସେସ୍ ନୁହେଁ। ସେ ଆଜି ବି ଗଲି କନ୍ଦିରେ କୋରେକ୍ସର କାରବାର ହେଉଛି, ଆଜି ବି ଗଲି କନ୍ଦିରେ ଇଲିଗାଲ ମଦ ଭାଟି ମାନେ ଖୋଲିଛେ, ଆଜି ବି ବିଭିନ୍ନ ଜାଗାରେ ଜୁଆ ଚିଟିର ଇଏଟା ହେଉଛି। ସେ ସବୁକେ ବନ୍ଦ କରବାର ଦାୟିତ୍ୱ ହେଉଛି ଆଇନ ବିଭାଗର। ନିଶ୍ଚିତ ରୂପରେ ସେସବୁ ବନ୍ଦ ହେବାର ଜରୁରୀ ଅଛି।
ବରଗଡ଼ ବାଗିର ଗୋଟେ ଶାନ୍ତିପ୍ରିୟ ଜିଲ୍ଲାନ ନିଶା କାରବାର, ଅପରାଧ, ଚୋରା ବନ୍ଧୁକ କାରବାର ଦିନୁ ଦିନକେ ବଢ଼ତିଲ ଯାଉଥିବାରୁ ବୁଦ୍ଧିଜୀବୀ ଆର୍ ସଚେତନ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।